ବାଙ୍ଗାଲୋର ଯିବା ପାଇଁ ବ୍ୟାଗ୍ ପ୍ୟାକିଂ ଚାଲିଲା। ଷ୍ଟୋରିଟା ବି ବହୁତ ହି ବଢ଼ିଆ, ଯେତିକି ମାନେ ଓଭରାଲି ବହୁତ ହି ବଢ଼ିଆ ଲାଗିଲା। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ପୁରା ଫ୍ୟାମିଲି ଆଜି ବାହାରିଲୁ ଦମନ ମୁଭି ଦେଖିବା ପାଇଁ। ଆଉ ରାତି 8ଟା 8:30 ହେଲାଣି, ଆମେ 10ଟାରେ ଶୋ ଅଛି। ଫାର୍ଷ୍ଟ ଟାଇମ୍ ଲୁଇଙ୍କର ମୋର ବି କେବେ 10ଟା ରାତି ଶୋରେ ଯାଇନୁ। ଆମେ ସବୁବେଳେ ଯାଉ 4ଟାରେ, ହାର୍ଟ ଟୁ ହାର୍ଟ 5ଟା କି 6ଟା ଶୋ, 6ଟାରୁ 8ଟା ବୋଧେ ହେଇଥିବ ଯଦି ହେଇଥିବ। ଆଉ ବାପା ବୋଉ ଆଜି ଆମେ ସବୁ ପୁରା ଫ୍ୟାମିଲି ଯାଉଛୁ 10ଟା ରାତି ଶୋ। ଚାଲନ୍ତୁ ଯିବା, ଦେଖିବା ଦମନ ମୁଭିଟା କେମିତି ହେଇଛି। ତ ସାଙ୍ଗମାନେ, ଏବେ ଆସିକି ତଳେ ଆଉ ସମସ୍ତେ ଆସୁଛନ୍ତି। ଗାଡ଼ିଟା ମୁଁ ଆଜି ଜାଣିକିରି ମୁଁ ମାନେ କ'ଣ ପାଇଁ ଜାଣିନି, ଆଜି ପାର୍କିଂରେ ପାର୍କ କରିନଥିଲି, ବାହାରେ ହିଁ ରଖିଥିଲି। ଆଉ ଏଇଟା ଆଉ ମୋତେ କଷ୍ଟ ନାହିଁ। ଏଇଠୁ ଆମେ ସିଧା ସିଧା ପଳେଇବା ମୁଭି ଥିଏଟରକୁ। ଏଠୁ ଏବେ ଦେଖାଉଛି ଘଣ୍ଟେ ପୁରା ରୋଡ଼ ରାସ୍ତା ଦେଖାଉଛି, ଘଣ୍ଟେ ଲାଗିବ ଆମକୁ, 30 କିଲୋମିଟର ପାଖାପାଖି ଅଛି। ତ ଚାଲନ୍ତୁ ଯିବା ଆଉ ଯାଇକି ଜଲ୍ଦି ଜଲ୍ଦି ଯାଇକି ମୁଭି ହଲ୍ରେ ପହଞ୍ଚିବା।
ତ ଏବେ ଆମେ ଫାଇନାଲି ଆସିକିରି ମୁଭି ହଲ୍ ପାଖରେ, ଆଉ ଖାଲି ଯିବୁ ଏବେ କାର୍ ପାର୍କିଂ କରିବୁ। ଆମର ତ 10ଟାରେ ଶୋ ଷ୍ଟାର୍ଟ ହେବ। ଅଲରେଡ଼ି ଏବେ ଟାଇମ୍ ହେଉଛି 9:40। ହାତରେ ଆହୁରି 20 ମିନିଟ୍ ଆମର ଅଛି। ଆମେ ଫାର୍ଷ୍ଟ ଟାଇମ୍ ମାନେ ପହଞ୍ଚି ଯାଇଛୁ ଠିକ୍ ଟାଇମ୍ରେ, ରାଇଟ୍ ଟାଇମ୍ରେ ପହଞ୍ଚିଛୁ। ଟ୍ରାଫିକ୍ ବି ବେଶୀ ନଥିଲା। ଆଉ ସମସ୍ତେ ଫୁଲି ଏକ୍ସାଇଟେଡ୍ ଅଛୁ ଫାର୍ଷ୍ଟ ଟାଇମ୍ ମୁମ୍ବାଇରେ ଓଡ଼ିଆ ମୁଭି ଦେଖିବା ପାଇଁ।
ଓଡ଼ିଆ ମୁଭି ଫାର୍ଷ୍ଟ ଟାଇମ୍ ଦେଖିବୁ, କେମିତି କ'ଣ ହେଇଛି ଫିଲ୍ମଟା ବୋଲି ଅଲ୍ ଇଣ୍ଡିଆରେ ରିଲିଜ୍ କରିଛି ଆଉ।
ହଁ, ତ ଚାଲନ୍ତୁ ମୁଭି ଦେଖିବା, ଆଉ ମୁଭି ଦେଖିକିରି ଘରକୁ ଫେରିବା।
ପାର୍କିଂ ଇ ଜୋନ୍। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲେ ଏବେ ଫିନିକ୍ସ କୁର୍ଲାରେ। ଆଉ ଏଠି ଦମନ ଯେଉଁ ଦୁଇଟା ହଲ୍ରେ ପଡ଼ିଛି ନା, ସବୁ ବଡ଼ ବଡ଼ ସପିଂ ମଲ୍ରେ ପଡ଼ିଛି। ଏଠି ଗୋଟେ, ଆଉ ଗୋଟେ ପଡ଼ିଛି ଗୋରେଗାଁରେ। ତ ବହୁତ ଜଣ ଆଜି କମେଣ୍ଟ କରିଥିଲେ, ଭାଇ କେଉଁଠି ପଡ଼ିଛି ବମ୍ବେରେ? ତ ଗୋଟେ ପଡ଼ିଛି କୁର୍ଲାର ଫିନିକ୍ସରେ, କୁର୍ଲା ମାର୍କେଟ ସିଟିରେ, ଆଉ ଗୋଟେ ପଡ଼ିଛି ଗୋରେଗାଁଓ ଓବେରୟ ମଲ୍ରେ। ତ ଦୁଇଟାକ ବଡ଼ ବଡ଼ ମଲ୍। ଆଉ ଟିକେଟ୍ ପ୍ରାଇସ୍ ସବୁ ହେଉଛି 350, 400 ଏମିତି। ଆମେ ଯେଉଁ କାଟିଛୁ ସେ ସେମିତି ମାନେ 350 ଟଙ୍କା ଲେଖା ଟିକେଟ୍, ଚାରିଟା ଟିକେଟ୍ 1200, 1400, GST ଫିଏସ୍ଟି ମିଶେଇ 1500 1600 ଟଙ୍କା ଟିକେଟ୍। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଏଠିକାର କେମିତି କ'ଣ ସିନେମା ଥିଏଟରଟା କେମିତି କ'ଣ। ଆଉ ଏପଟେ ତ ହେଉଛି ଡାଇରେକ୍ଟ ଇଏ। ଆଉ ମୋ ବୋଉକୁ ଡର ଲାଗିଲାଣି, ବୋଉ ସିଡ଼ି ଚଢ଼ିବ ଏଠି କେମିତି ଏସ୍କାଲେଟର। ତ ଚାଲନ୍ତୁ, ଆଜି ତାକୁ ଗୋଟେ ଟେକ୍ନିକ୍ ବତେଇବା, ସେ ଆଜି ଚଢ଼ିବ। ଆଉ କିଛି ନାହିଁ, ଆରାମସେ ଏଇଠି ଏମିତି ଡାହାଣ ଗୋଡ଼ ଏମିତି ହଳଦିଆ ମାରି ମୋ ସାଙ୍ଗରେ ଇଏ କର। ଚାଲ, ହେଲା, ଧରିଲୁ। କିଛି ନାହିଁ, କିଛି ନାହିଁ, ତୁ ଟେନସନ୍ ନା ନେଇ। ସେମିତି ଆରାମସେ ତୁ ତାକୁ ଆକୁ ଧ୍ୟାନ ଦନା, ଆରାମସେ ଏଠି ହାଲକେଇକି ଡାହାଣ ଗୋଡ଼ କାଢ଼େ ରଖ, ଡାହାଣ ଗୋଡ଼ କାଢ଼େ। ହଁ, ତୁ ଏତେ ବଡ଼ ପାଉଣ୍ଡ କାଇଁ ପକଉଛୁ? ଆରାମସେ ଏମିତି ଏମିତି ସେ ଆରାମସେ ଧୀରେ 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 ହବ, ଜମା ଚଢ଼ିନି ନା ବିଚାରୀ।
ହଁ,
ଚାଲ, କିଛି ନାହିଁ, ତୁ ଟେନସନ୍ ନିଏନି, ଚାଲ ଚାଲ, କିଛି ନାହିଁ, ତୁ ଟେନସନ୍ ନିଏନି।
କିଛି ନାହିଁ, କିଛି
ଟେନସନ୍ ନେଲେ ବେଶୀ ମୁଣ୍ଡ ବିନ୍ଧା,
ପ୍ରଭୁ
କିଛି ହବନି। ଚାଲ
ଜଏଣ୍ଟ ମଝିରେ ନ ପଡ଼ିବା
ଆରାମସେ। ହଁ, ଚାଲ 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 ଚାଲ। ଏ ର ର ର ର ର, ତ ଡର ନା। ଏଠି ଦେଖନ୍ତୁ ମଲ୍ ଭିତରେ କେତେ ସୁନ୍ଦର ବୋଇତଟେ ହେଇଛି। ଇଏ କ'ଣ ଆମ ଇଏ ଆମ ଡଙ୍ଗା ଭସା ପାଇଁ ହେଇଛି ନା କ'ଣ ବାଲିଯାତ୍ରା ପାଇଁ କେଜାଣି?
ସେଥିପାଇଁ।
ଯଦି ଓଡ଼ିଆ ୟୁନିୟନ କିଏ ଥିବେ, କାରଣ ମଲ୍ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ସୁନ୍ଦର। ଦେଖନ୍ତୁ କେତେ ବୋଇତ ହେଇଛି, ତଳେ ପୁରା ପାଣିର ଗୋଟେ ଥିମ୍ ଦିଆହେଇଛି, ପଦ୍ମଫୁଲ ପତ୍ର, ପଦ୍ମଫୁଲ, ତା ଭିତରେ ବୋଇତ। ତ ସାଙ୍ଗମାନେ ଚାଲନ୍ତୁ ଯିବା ଏଇପଟେ ବା, ଚାଲନ୍ତୁ ଯିବା। ଆଉ ବୋଉ ଆଜି ଚଢ଼ା ଶିଖିଲୁ? ଏ
ମାନେ ଆସିଲା ବେଳକୁ ଯୋଉ ଟେକ୍ନିକରେ କହୁଥିଲୁ, ଏମିତି ଏମିତି ଛୁଇଁ ଦେଲେ ଛାଇଁକିନା
ଜମା, ହଁ, ଜମା ଡେଇଁବୁନୁ ପୁରା ଆରାମସେ, ନା
ଆଉ ଯେମିତି ଖାଇଲା ଭଳିଆ।
ଗୋଡ଼ଟା ଜାଣିବୁ ଜଏଣ୍ଟ ଉପରେ ରହି ନ ରହିବା ଦରକାର।
ନ ରହିବା ଦରକାର। ଏମିତି ଆରାମସେ ତା ସାଙ୍ଗରେ ଚାଲିକି ପଳେଇବୁ। ମାନେ ସିଏ ଚାହୁଁଛି ତୁ ଏମିତି ହବୁନୁ, ଏମିତି ହେଲେ ଆଗକୁ ଧାଇଁଥିବ। ଚାଲ କାଳ କୋଠରୀ ଭିତରକୁ। କ'ଣ ଆରମ୍ଭ ହେଇଗଲାଣି ନା କ'ଣ ବେ? ଆଇଲାରେ ପୁରା କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଆଇଲା। ସେଇଠୁ ଦିଅ ବି ଗୋଟାଏ ଗୋଟାଏ ମୋ ବୋଉକୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ମୋ ବୋଉ କହୁଛି ଗଲୁ ସେଠି ମକା ଦୁଇଟା ଆଣିବୁ। ସେଇଠୁ ମୁଁ ଗଲି, ସେଇଠୁ ମୋତେ କହୁଛି କେତେ ଟଙ୍କା? ମୁଁ କହିଲି 350 ଟଙ୍କା ଖଣ୍ଡେ ପଡ଼ିବ। ଆଉ ନା, 10-20 ଟଙ୍କା ନୁହଁ, ଜାନା ଜାନା, ତାଉ ତାଉ ତାଉ। ଆରମ୍ଭ ହେଲା ଦମନ, ବସ୍ ପଳେଇଲା। ରେଡି ଆଉ। ବାପରେ ବାପ, କି ମୁଭି, ପୁରା ହଲ୍ ଫୁଲ୍।
We'd love to hear from you.
ବୋଉକୁ ଏଠି ପ୍ରବଳ ଜୋରେ ନିଦ ମାରୁଥିଲା, ଆମର ପପକର୍ନ ଆସିଛି। ଭଲ ଲାଗୁଛି ବୋଉ? ଖାଇଲୁ? ଖା ଖା। ଇଏ ମିଠା ଲୁଣିଆ ସବୁ ମିଶା।
ମିକ୍ସ ଅଛି।
ସଇଲା ସଇଲା ମୁଭି। ଭଲ ଲାଗିଲା? ସେ ଶୋଇ ପଡ଼ିଛି। ମୋ ବୋଉଟା ସବୁବେଳେ ମୁଭି ଦେଖିବା ହଲରେ ଫ୍ଲପ୍। ଆଉ ଷ୍ଟୋରିଟା ବଢିଆ ନା, ମାନେ ଏମିତିଆ ମୁଭି ଦରକାର।
ଏଗୁରା ଦେଖିବୁ ତମେ ସବୁ ବମ୍ବେରେ ରହିକିରି ମୁଭି ଦେଖି ଦେଖିକି ଆଉ ୟାକୁ ପାଉନ ବେଶୀ।
କେତେ ଲୋକ ଦେଖନ୍ତୁ, ପୁରା ହାଉସଫୁଲ୍ ଥିଲା ଆଜି। ଲୋକ ଦେଖିଲେ କେତେ 10ଟା ରାତିରେ। ଆମେ ଭାବିଥିଲୁ ଟିକେ ଖାଇବା ପିଇବା କରିବୁ ବୋଲି, କିନ୍ତୁ ସବୁ ତ ବନ୍ଦ। ଆଉ ଲୋକ କିନ୍ତୁ ପ୍ରବଳ। ଲାଷ୍ଟ ଲେଟ୍ ନାଇଟ୍ ଶୋରେ ଯିଏ ଯେଉଁମାନେ ଦେଖିକିରି ବାହାରୁଛନ୍ତି ମୁଭି ହଲ୍ରୁ ନା, ଯାହା ହଉ। ଫାର୍ଷ୍ଟ ଟାଇମ୍ ମୁଁ ଫାର୍ଷ୍ଟ ଟାଇମ୍ ସତରେ କହୁଛି, ଏମିତି ମାନେ PVR ବିଭିଆରରେ ବସିକି ଓଡ଼ିଆ ମୁଭି ଦେଖିଲି। ଆଗରୁ କେବେ ଦେଖିନଥିଲି, କାରଣ ଭୁବନେଶ୍ୱର କଟକରେ ମୁଁ କେବେ ମୁଭି ଦେଖିନି। ଆମ ସେ କାକଟପୁର ଆଉ ଯୋଗେଶ୍ୱରପୁର
ଆଉ ମୁଭି ବହୁତ ହି ବଢିଆ ହେଇଛି, ମାନେ
ନା। ମୁଭି ବିଷୟରେ ମୁଁ ଗୋଟେ ଭଲ ପୁରା ଗୋଟେ ଗଲେ ଭଲ ଡିଟେଲରେ ଏକ୍ସପ୍ଲେନ୍ କରିବି ସେ ମୁଭିଟା ମାନେ କ'ଣ ପାଇଁ ମାନେ ଦେଖିବା ଦରକାର।
ହଁ,
ବହୁତ ହି ବଢ଼ିଆ ଲାଗିଲା, ଲୋକ ପ୍ରବଳ। ମୋ ବୋଉ କହୁଛି, ବୋଉ ଶୋଇପଡ଼ିଛି ସେ ମୁଭି ଦେଖୁଛି।
ତାଙ୍କୁ କମେଡି ନାହିଁ, ହିରୋଇନ ନାହିଁ।
କହନ୍ତି ଏଇଟା ଦେଖନ୍ତୁ, ସେଇଟା ଯେଉଁ ଉପରୁ ଦେଖାଉଥିଲି, ଏଇଟା ଦେଖନ୍ତୁ, ଏଇଟା କେମିତି ସାମ୍ନାରୁ କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ବୋଇତଟେ ହେଇଛି ନା। ଏବେ ଧୀରେ ଧୀରେ ବମ୍ବେ ଆମର ଓଡ଼ିଶା ଭଳିଆ ଲାଗିଲାଣି।
ଖାଇଲେ।
କେତେ ସୁନ୍ଦର ଫୁଲ ହେଇଛି ସବୁ,
ହଁ, ପାଣି ହେଇଛି।
ପୁରା ପାଣି ଭଳିଆ ଦେଖାଯାଉନି?
ହଁ, ପାଣି ସେ ଲାଇଟ୍ ପଡ଼ିଲେ
ମସ୍ତ ହେଇଛି ଡେକୋରେସନ। ବୋଉ ଦେଖି ପୁରା ଖୁସି ହେଇଗଲା।
ହଁ, ବଢିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଏବେ ଆମର ମୁଭି ଦେଖା ସରିଲା ଆଉ ଏବେ ପାର୍କିଂରୁ କାରରେ ବି ଆମେ ବସିଗଲୁ। ଏବେ ଯାଉଛୁ ଯିବୁ ଘରକୁ। ଆଉ ଦେଖାଯାଉ କେତେ ସମୟ ଦେଖାଉଛି କେଜାଣି, ସେଇ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଲାଗୁଛି ଘରେ ପହଞ୍ଚିବା ପାଇଁ। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଘରେ ଗଲେ ଖାଇବା ପିଇବା କି ବାଟରେ କୋଉଠି ଖାଇବା ପିଇବା, ସେ ଯାଏ ମାନେ ସିଏ କିଛି ପ୍ଲାନ୍ ହେଇନି। ଦେଖାଯାଉ, ମାନେ ଏଠୁ ବାହାରି ଗଲେ ଜଣା ପଡ଼ିବ କ'ଣ ହଉଛି।
ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ଆସିଲା ବେଳେ ବାଟରୁ ଯାହା ହଉ ଠାକୁରଙ୍କ ଦୟାରୁ 1:30 ରାତିରେ ବି ଗୋଟେ ରେଷ୍ଟୁରାଣ୍ଟ ଖୋଲା ଥିଲା। ସେଠି ମାନେ ଅଲରେଡ଼ି ଲୋକ ତ ଆଉ ବସିନଥିଲେ ଖାଇବା ପାଇଁ, ବଟ୍ ଟିକେ ଆମେ ପାର୍ସଲ ନେଇ ଆସିଲୁ ତାଙ୍କୁ ରିକ୍ୱେଷ୍ଟ କରିକି। ପାର୍ସଲ କ'ଣ ନା, 4ଟା ଖଣ୍ଡେ ରୁମାଲି ରୋଟି ନେଇ ଆସିଛୁ, ଆଉ ଗୋଟେ ଭେଜ୍ର ଗୋଟେ ସବଜି ନେଇ ଆସିଛୁ, କାରଣ ବୋଉ ତ ଭେଜ୍ ଖାଇବ। ଟାଇମ୍ ହେଲାଣି ଆସିକି 2ଟା ରାତି। କାଲି ସଣ୍ଡେ ତ ବୋଉର ଶନିବାର ରବିବାର ତ ସେ ଖାଇନି, ଆଇଁଷ ଖାଇନି। ସେଥିପାଇଁ କହିଲେ ଆଉ କ'ଣ ଗୋଟେ ନନଭେଜ୍ ଗୋଟେ ଭେଜ୍ ନେଇଯିବା, ଗୋଟେ ଭେଜ୍ ନେଇଯିବା, ସମସ୍ତେ ଟିକେ ଟିକେ ଖାଇଦେବା, ଆଉ ଖାଇବାର ବି ମୁଡ୍ ନାହିଁ। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି ଦମନ ମୁଭି ବିଷୟରେ ଟିକେ। ତ ଆପଣମାନେ ମାନେ କ'ଣ ପାଇଁ ଯିବେ ଥିଏଟରକୁ ଦେଖିବା ପାଇଁ, ସେଇଟା ଆପଣମାନେ ନିହାତି ଜାଣିବା ଦରକାର। ଆଉ ଯେହେତୁ ଗୋଟେ ଓଡ଼ିଆ ମୁଭି, ସମସ୍ତେ ସପୋର୍ଟ ବି କରିବା ଦରକାର। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିକି ମୁଁ ଆପଣମାନଙ୍କୁ କହୁଛି ମୁଭି ବିଷୟରେ। ଏଠି ଏବେ ଆସିଛି ଗୋଟେ ମିକ୍ସ ଭେଜ୍ ଗୋଟେ ଆସିଛି, ତା ସାଙ୍ଗରେ ତାକୁ କହିଥିଲି ପ୍ଲେନ୍ ରୁମାଲି ରୋଟି ଦେବାକୁ, ସେ ବଟର ଦେଇଦେଇଛି।
ଏଇଥର ନବ।
ସେଇ ଯୋଉ ଏତେ ପଇସା ନେଲା। ଆଉ
ହୁଁ।
ମୁଁ ଯାହା କହୁଛି
ହଁ, ଭଲ ଲାଗୁଛି। ଏତେ ରାତିରେ ତତେ ମିଳିଲା ଦେଖୁନୁ, ବମ୍ବେ ବୋଲି ମିଳିଲା ଏ ଜିନିଷ।
ରୁଟି କ୍ୱାଲିଟି ଭଲ।
ତା ପ୍ଲେନ୍ ରୁମାଲି ରୋଟି ଖାଇନୁ।
ବଢ଼ିଆ ଲାଗେ। ମୋର ମନା କରିଥିଲି, ସେ ମୋତେ ଦୁଇଥର ଆସି ପଚାରିଲା, ମନା କଲି। ମୁଁ କହିଲି ବଟର ମାରିଦେବୁନୁ, ଭଲ ଲାଗେନି ଆକ୍ଚୁଆଲି ରୁମାଲି ରୋଟିରେ ବଟର ଖାଇଲେ। ଗୋଟେ କଡ଼େଇ ଉପରେ ସେଟା ବାହାରେ କରନ୍ତି ନା, ସେଟା ଟିକେ ଯୋଉ କଡ଼େଇର ଯୋଉ ସ୍ମେଲଟା ନୁହଁ କି, ତା ସାରା ବଟର ମିଶିଗଲା ବେଳକୁ ରିଫାଇନ୍ ତେଲ ମାରିକି ଖାଇଲା ଭଳିଆ ଲାଗେ। ଆଉ ଯାହା ବି ହେଇଛି, ଚାଲନ୍ତୁ ଖାଇ ନେବା। ଫ୍ରେଣ୍ଡସ୍, ଏବେ ରାତିରେ ଖାଇବା ଏବେ ସରିଲା, ଆଉ ମୋର ବାଙ୍ଗାଲୋର ଯିବା ପାଇଁ ବ୍ୟାଗ୍ ପ୍ୟାକିଂ ଚାଲିଲା। ରାତି 2ଟାରେ ବ୍ୟାଗ୍ ପ୍ୟାକିଂ ହେଉଛି। ସିଏ ଏବେ ବ୍ୟାଗ୍ ପ୍ୟାକିଂ କରିବେ, ମୁଁ ଯାଉଛି ଏଡ଼ିଟିଂ କରିବି, ମୋତେ ଆଉ ଟାଇମ୍ ନାହିଁ। ଏବେ ଏଡ଼ିଟିଂ କରିକି ଶୋଇବି, କାଲି ସକାଳୁ ସିଧା ଉଠିବି, ଖାଇବି ପିଇବି, ବାହାରିକି ଏୟାରପୋର୍ଟକୁ। ହଁ,
ଏକ୍ସାଇଟେଡ୍ ଅଛନ୍ତି ଯିବେ ବୋଲି। ଆଉ
ଏକ୍ସାଇଟ୍ ଦେଖିଲ, ମୁଁ କ'ଣ ଏକ୍ସାଇଟେଡ଼ ରହିଲି, ଯିବିନି।
କଣ କହୁଛି?
ସିଏ ତା ନେଲ୍ ପାଲିସ୍ ଫେଲ୍ ପାଲିସ୍ ପୁରେଇକି ସେ ବ୍ଲେଡ଼ ଏମିତି ପଶେଇଥିଲା ତା ଭିତରେ, ତାଙ୍କ ଘରୁ ଆସିଥିଲା। ଇଏ ଆମ ମୋ ଯୌତୁକ ବ୍ୟାଗ୍ ସେ ନା, ଏଇଟା ଆକ୍ଚୁଆଲି ଏ ବ୍ୟାଗ୍ଟା ନା ମୋ ଲଗେଜରେ ଆସିଥିଲା, ମୋ ପାଇଁ ଯେଉଁ ସବୁ ଆସିଥିଲା ତାଙ୍କ ଘରୁ ଜିନିଷପତ୍ର, ଏଇ ଲଗେଜରେ ମୋ ପାଇଁ ସବୁ ଦେଇଥିଲେ ନା। ସବୁ କ'ଣ ଆସିଥିଲା, ସବୁ ଟର୍କିସ୍ ଟାୱେଲ୍, ପ୍ୟାଣ୍ଟ ସାର୍ଟ ଏସବୁ ଆସିଥିଲା ନା, ପୁରା ୱାଇଲ୍ଡ ଷ୍ଟୋନ୍ ପାଉଡ଼ର କ'ଣ କ'ଣ ସବୁ ଆସିଥିଲା ଭିତରେ।
ତମର ତ ଯେତେ ଜିନିଷ
ତ ତା ଭିତରେ ସେଭିଂ ପାଇଁ ବ୍ଲେଡ଼ ବି ଦେଇଥିଲେ। ସେ ବ୍ଲେଡ଼ଟା ନା ଥିଲା ଏୟାରପୋର୍ଟରେ, ମୋତେ ମାନେ ସେଇଟା ଜାଣିଦେଲେ ଯେ ବ୍ଲେଡ଼ ଅଛି ବୋଲି, ମୋତେ କହିଲେ କାଢ଼। ଭାଇ, ମୋ ହାତ ଏମିତି ପଶେଇଲା ବେଳକୁ ପୁରା ଟୋଟାଲି ପିଚ୍ କିନା କଟିଗଲା।
କଣ କେତେ କଣ
ଆ ଦେହରୁ ସ୍ନାଇଡରର ଯେତିକି ଅଛି ସାର୍ଟ ଫାର୍ଟ, ଗଞ୍ଜି ଫଞ୍ଜି ଯେତିକି ସବୁ ଆଇରନ୍ ଅଛି, ଇଏ ଅଛି, ଏ ସବୁ ପଶେଇ ଦିଅ ତା ଭିତରେ, ସିଧା ଉଠେଇକି ପଶେଇ ଦିଅ। ତ ସାଙ୍ଗମାନେ, ଏଠି ଏବେ ମୋର ସବୁ କପଡ଼ା ପଶିଗଲା, 4 ଦିନ ପାଇଁ ଯାଉଛି ସବୁ କପଡ଼ା। ମୋଷ୍ଟ ଅଫ୍ ମୋର ଅଫିସିଆଲ ମାନେ ଟିକେ ସବୁ ଫର୍ମାଲ୍ ଡ୍ରେସ୍ ସବୁ ଯାଉଛି, ଆଉ ଫ୍ୟାନ୍ସି ଡ୍ରେସ୍ କିଛିଟା ନେଉଛି ଯଦି ସେଠି କୁଆଡ଼େ ବୁଲାବୁଲି ପାଇଁ ଗଲି, ଆଉ ଯିବା ଆସିବା ଯାହା ହେବ। ତଥାପି ଏକ୍ସଟ୍ରା କପଡ଼ା ନେଇଛି, କାରଣ କିଛି ଗାଧୁଆ ପାଧୁଆ ଯଦି ହେବ ସୁଇମିଂ ପୁଲରେ ସେଇ ଟାଇପ୍ର ପାଇଁ। ବଟ୍ ସେମିତି ତ ଟାଇମ୍ ମିଳିବନି, ବଟ୍ ଫର୍ ଏ ଷ୍ଟାଣ୍ଡ ବାଇ। ଆଉ କ'ଣ ରହିଲା, ଆଉ ଯାହା ଅଛି ଛୋଟ ମୋଟ ଏସବୁ ଡେଲି ୟୁଜ୍ ଜିନିଷ ସବୁ ଟିକେ ଇଏ କରିଦେଉ ହେଲା। ହଁ, ମାନେ ଆପଣମାନଙ୍କୁ ଯେମିତି କହୁଥିଲି ଯେ ମୁଭି ବିଷୟରେ ଆପଣମାନଙ୍କୁ କହିବି, ମୁଭିଟା ମାନେ ଗୋଟେ କହିବି ଯେ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନିଛକ କାହାଣୀକି ନେଇକି ଗୋଟେ ଟ୍ରୁ ଷ୍ଟୋରି ଉପରେ ଗୋଟେ ମୁଭି ବନେଇଛନ୍ତି। ମୁଭିଟା ଆଉ ଟିକେ ମାନେ ମୋ ହିସାବରେ ଜଷ୍ଟ ଏ ଫିଡ଼ବ୍ୟାକ୍, ଆଉ ଟିକେ ବି ଭଲ ହେଇପାରିଥାନ୍ତା। ମାନେ ଷ୍ଟୋରି ଲାଇନ୍ ଯେତିକି ଷ୍ଟ୍ରଙ୍ଗ ଥିଲା, ଯେତିକି ଭଲ ଅଛି, ଭଲ ଲାଗୁଛି ମୁଭି, କିଛି ଅସୁବିଧା ନାହିଁ। ବାବୁସାନ ବି ବଢ଼ିଆ ଆକ୍ଟିଂ କରିଛନ୍ତି, ଆଉ ଷ୍ଟୋରିଟା ବି ବହୁତ ହି ବଢ଼ିଆ, ଯେତିକି ମାନେ ଓଭରାଲି ବହୁତ ହି ବଢ଼ିଆ ଲାଗିଲା। ଏବେ ମାନେ ଦେଖିକି ଲାଗୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ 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 ଗଲାଣି। ଆଉ ଆଜି ଏତେ ଲୋକ ଥିଲେ, ପୁରା ଫୁଲ୍ ହେଲା କି, ଆପଣମାନେ ତ ଦେଖିଥିବେ ପୁରା ମୁଭି ହଲ୍ ପୁରା ଫୁଲ୍ ଥିଲା। ଲେଟ୍ ନାଇଟ୍ ଶୋ 10ଟା ରାତିରେ, ତଥାପି ଲୋକମାନେ ସମସ୍ତେ ଆସନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଆମାନ, ଖାଲି ଓଡ଼ିଆମାନଙ୍କ ସହିତ ବସିକି ମୁଭି ଦେଖିବାର ମଜା କିଛି ଅଲଗା ଥିଲା। ବଟ୍ ମୁଭି is good, ମାନେ ଆପଣମାନେ ଦେଖିବେ ୱାନ୍ ଟାଇମ୍, ମାନେ କିଛି ସମୟ ପାଇଁ ଆପଣମାନଙ୍କୁ ଲାଗିବ ଯେ ହଁ ଗୋଟେ ମାନେ ଭଲ ଷ୍ଟୋରି। ଆଗରୁ ଯେମିତି ହିରୋ ହିରୋଇନ୍ ସେ ଇଏ ସବୁ ଘଷାପିଟା ଚାଲିଥିଲା, ଏଥିରେ କିଛି ଅଲଗା ହେଇଛି, ଗୋଟେ ଷ୍ଟୋରିକି ନେଇକି ହେଇଛି, ବହୁତ ହି ବଢ଼ିଆ। ଆପଣମାନେ ଯାଆନ୍ତୁ ଦେଖନ୍ତୁ। ଆଉ ଖାସ କରି ଯେଉଁମାନେ ବମ୍ବେରେ ଅଛନ୍ତି ୟା ବାଙ୍ଗାଲୋରରେ ଅଛନ୍ତି, ବାହାରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ତ କେବେ ସୁଯୋଗ ମିଳେନି ଏମିତି ଓଡ଼ିଆ ମୁଭି ବାହାରେ ଦେଖିବା ପାଇଁ। ତ ସିଓର ଯାଇକି ଥରେ ଦେଖନ୍ତୁ। ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଟଲିଷ୍ଟ ସପୋର୍ଟ କରନ୍ତୁ, କାରଣ ଯେମିତି ତଳୁ ତଳୁ ଯାଉଛି ତାକୁ ଆମେ ଯଦି ସପୋର୍ଟ କରିବାନି, ଆମେ ଯଦି ଓଡ଼ିଆ ହେଇକି ଓଡ଼ିଆଙ୍କୁ ସପୋର୍ଟ କରିବାନି, ତାହେଲେ କିଏ କରିବ? କୁହନ୍ତିନି, ଆମେ ଯଦି ଆମ ମାଟିକି ଛାଡ଼ିକି ଯଦି ଆମେ ଯୁଆଡ଼େ ଯେତେ ରହିଲେ ବି, ସେଠି ଆଜି ଜଣେ ପଛପଟେ ଯେଉଁ ବସିକି ଗୋଟେ କହୁଥିଲା ଯେଉଁଠି ଇଂଲିଶରେ ବା, ତାକୁ ପୁରା ସେଠି ବେଜିତ କରିଦେଲେ। ମାନେ ଯେ ଓଡ଼ିଆ ଆସିছে ଦେଖିବାକୁ, ସେଠି ବି ଇଂଲିଶରେ "I have seen many more Odia movies in" ଇଏ ସିଏ ଏମିତି ଚଲେଇଥିଲା, ତାକୁ ପୁରା ଟୋଟାଲି ବେଜିତ କରିଦେଲେ। ସେଠି ଯେଉଁ ଟୋକା ବନ୍ଧା ଯାଇଥିଲେ, ଗୋଟେ ଝିଅଟେ ଏମିତି କହୁଥାଏ। କହିବା କଥା ହେଉଛି ଓଡ଼ିଆ ମାନେ ଆମେ ଓଡ଼ିଆ ଦିଲରୁ ଓଡ଼ିଆ ରହିବା ଦରକାର। ଓଡ଼ିଆ ମୁଭିକି ସପୋର୍ଟ କରନ୍ତୁ, ଆଉ ଭଲ କାହାଣୀଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଯାଆନ୍ତୁ ମୁଭି ଦେଖନ୍ତୁ ବମ୍ବେରେ। ଆଉ ଥରେ କହିଦେଉଛି, ବମ୍ବେରେ କୁର୍ଲା ସିଟି, ସେଟା କ'ଣ
ମାର୍କେଟ
ମାର୍କେଟ ସିଟି ନା, କୁର୍ଲା ମାର୍କେଟ ସିଟି ଫିଓନିକ୍ସରେ ପଡ଼ିଛି।
ମାର୍କେଟ ଫିନିକ୍ସ।
ଆପଣମାନେ ଯେତେବେଳେ ଯିବେ, ବୁକ୍ ମାଇ ଶୋରେ ବି ଟିକେଟ୍ ମୁଁ ବୁକ୍ କରିଥିଲି, ସେଥିରେ ଆଭେଲେବଲ୍ ଅଛି। ଆପଣ ଯାଆନ୍ତୁ ସେଠି ଟିକେଟ୍ ବୁକ୍ କରନ୍ତୁ, ସେଥିରେ ଆଡ୍ରେସ୍ ବି ଲେଖା ହେଇଛି। ଦମନ ସର୍ଚ୍ଚ କରିଦେବେ ତ ପଳେଇ ଆସିବ ମୁମ୍ବାଇ ଲୋକେସନରେ। ତ ସେଠି ପଡ଼ିଛି। ଆଉ ଗୋଟେ ପଡ଼ିଛି ଗୋରେଗାଁଓ ଓବେରୟ ମଲ୍ ପଡ଼ିଛି, ମାନେ ଡିଣ୍ଡୋସିକି ଯିବାକୁ ଯେଉଁ ରାସ୍ତାରେ ଯେଉଁ ମଲ୍ଟା ଓବେରୟ ମଲ୍, ତ ସେଇଠି ପଡ଼ିଛି ଦମନ ମୁଭି। ତ ଯାଆନ୍ତୁ, ଆଉ ଲେଟ୍ କରନ୍ତୁନି, ଦେଖିଦିଅନ୍ତୁ ଯେତିକି ଦିନ ପଡ଼ିଛି, ଆଉ ସପୋର୍ଟ ଦେଖାନ୍ତୁ ଓଡ଼ିଆ ମୁଭି ପାଇଁ। ତ ରହୁଛି ଆଜି ପାଇଁ ଏଇ ଭିଡ଼ିଓରେ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଏବେ ଯାଉଛି ମୁଁ ବସିକି ଏଡ଼ିଟିଂ କରିବି। ରାତି ଦେଖନ୍ତୁ 2:30 ଆସିକି ରାତି ବାଜିଲାଣି। ମୁଁ ଏବେ ଏଡ଼ିଟିଂ କରିବି, 2ଟା ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ସବୁ ସିଡ୍ୟୁଲ୍ ମାରି ରଖିବାର ଅଛି, ତାକି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ରହୁଛି, ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।